ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଖବରକୁ। ରାଜଧାନୀରେ ଅଜଣା ଜନ୍ତୁ ଆତଙ୍କରେ ଦିନରେ ସିଂହ ଆଉ ରାତିରେ ପାଲଟୁଛି ବାଘ। କଳିଯୁଗର ଶେଷ ସମୟ ନିକଟ ହୋଇ ଆସିଲାଣି କି? ଅନେକ ଚକିତ କଲା ଭଳି ଘଟଣା ବର୍ତ୍ତମାନ ଘଟିବାରେ ଲାଗିଛି। ରାଜଧାନୀରେ ରୂପ ବଦଳାଇ ଆତଙ୍କ କରୁଛି ଅଜବ ଜନ୍ତୁ। ବନ୍ଧୁଗଣ, ଦିନରେ ହେଉଛି ସିଂହ ଆଉ ରାତିରେ ପାଲଟୁଛି ବାଘ। ଓଡ଼ିଶାରେ ଏବେ ଜନ୍ତୁମାନେ ମଣିଷ ଆଖିର ନିଦ ହଜାଇ ଦେଇଛନ୍ତି। କୁମ୍ଭୀର, ବାଘ, ସିଂହଙ୍କ ଆତଙ୍କରେ ଲୋକେ ଏକଦମ ଭୟଭୀତ ହୋଇଯାଇଛନ୍ତି। ଏହି ଘଟଣା ପରେ ଲୋକେ କହୁଛନ୍ତି ଆଉ ତ୍ରାହି ନାହିଁ, ଏବେ ନିକଟ ହୋଇ ଆସିଲାଣି କଳିଯୁଗର ଶେଷ ସମୟ। ହଁ ଆଜ୍ଞା, ରାଜଧାନୀ ଏବେ ଖେଳିଯାଇଛି ଅଜଣା ଜନ୍ତୁର ଆତଙ୍କ। ଏହି ଅଜଣା ଜନ୍ତୁ ବଦଳାଉଛି ନିଜ ରୂପ। ଦିନରେ ବାଘ ଆଉ ରାତିରେ ସିଂହ ହୋଇ ଗର୍ଜନ କରୁଛି ଅଜଣା ଜନ୍ତୁ। ଏହି ଗର୍ଜନ ଶୁଣିଲେ ଭୟରେ ଥରିବାକୁ ଲାଗୁଛନ୍ତି ରାଜଧାନୀବାସୀ। ନିସ୍ତବ୍ଧ ରାତିରେ ଭୟଙ୍କର ରୂପ ଧାରଣ କରି ପାଦ ଚିହ୍ନ ଛାଡ଼ି ଯାଉଛି ଅଜଣା ଜନ୍ତୁ। କିଏ ଏହି ଜନ୍ତୁ? ସତରେ କ'ଣ ଏ ରୂପ ପରିବର୍ତ୍ତନ କରି ଆତଙ୍କ ରଚୁଛି ନା ଏହା ଏକ ଗୁଜବ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ଉଙ୍କି ମାରୁଛି। ହେଲେ ଏହା ଭିତରେ କୁଆଡ଼େ ସୋସିଆଲ ମିଡ଼ିଆରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଲୋକ କହୁଛନ୍ତି। ଆଉ ଏବେ ରାଜଧାନୀରେ ଏହି ଅଜଣା ଜନ୍ତୁ ରୂପ ବଦଳାଇବା କଥା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକେ ରାତି ହେଲେ ଘରେ ତାଟି କବାଟ ପକାଇ ଘର ଭିତରେ ରହୁଛନ୍ତି। ଗୋଟେ ପଟେ ଓଡ଼ିଶାରେ ଏବେ ଜନ୍ତୁମାନଙ୍କର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ କୁମ୍ଭୀର ଆତଙ୍କ କଥା ନିହାତି ଜାଣିଥିବେ। କୁମ୍ଭୀର କେଉଁଭଳି ଭାବରେ ଲୋକଙ୍କୁ କଲବଲ କରୁଛି ତାହା ମଧ୍ୟ ଶୁଣିଥିବେ। ଆଉ ବର୍ତ୍ତମାନ ପୁଣି ଏବେ କହୁଛନ୍ତି ରାଜଧାନୀରେ ଦେଖାଦେଇଛି ବାଘ ଆଉ ସିଂହର ଆତଙ୍କ। ଲୋକଙ୍କ ଅଭିଯୋଗ, ଏକ ଘରୋଇ କଲେଜ ନିକଟରେ ଏକ ବାଘ ପାଦ ଚିହ୍ନ ପଡ଼ିଛି। ଆଉ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଜନ୍ତୁଟି ଦିନରେ ବାଘ ରୂପ ଧାରଣ କରୁଥିବା ବେଳେ ରାତିରେ ସିଂହ ହୋଇଯାଉଛି। ହେଲେ କିନ୍ତୁ ସେପଟେ ଏହାକୁ ବନ ବିଭାଗ ଗୁଜବ ବୋଲି କହିଛି। ବନ ବିଭାଗ ଏହାକୁ ଗୁଜବ ପ୍ରଚାର କରୁଥିବା ବେଳେ ଲୋକେ ଏହାକୁ ମାନିବାକୁ ନାରାଜ। ହେଲେ ବାସ୍ତବରେ ଏହା ପଛରେ କୌଣସି ସତ୍ୟତା ନଥିବା ବନ ବିଭାଗ ସ୍ପଷ୍ଟ କରିଛି। ତେବେ ସେପଟେ କିନ୍ତୁ ଲୋକଙ୍କ ମନରୁ ଏବେ ଭୟଭୀତ ଦୂର ହୋଇନଥିବା ଦେଖାଦେଇଛି ଲୋକେମାନେ କହିଛନ୍ତି।